କଳାହାଣ୍ଡି ଅସ୍ମିତାର ସାରଥି ଥିଲେ ଜଗନ୍ନାଥ। ଦ୍ୱାଦଶ ଉପଲକ୍ଷେ ସ୍ମୃତିସଭା। କଳାହାଣ୍ଡି ଅସ୍ମିତାର ସାରଥି ଥିଲେ ଜଗନ୍ନାଥ ମୁଣ୍ଡ। ବହୁବିଧ ପ୍ରତିଭାର ଅଧିକାରୀ, ବିଚକ୍ଷଣ ଆଇନଜୀବୀ, ପ୍ରଖ୍ୟାତ ମଞ୍ଚ ଓ ଚଳଚ୍ଚିତ୍ର ଅଭିନେତା, ରାଜନେତା, ବ୍ରାହ୍ମଣ ସମାଜ କଳାହାଣ୍ଡିର ପ୍ରତିଷ୍ଠାତା ସଭାପତି ସହ ବହୁ ସାମାଜିକ ସଂଗଠନର ପୁରୋଧା ଭାବରେ ପ୍ରତ୍ୟେକ କ୍ଷେତ୍ରରେ କଳାହାଣ୍ଡି ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ଜଣେ ସଂଗ୍ରାମୀ ଜଗନ୍ନାଥ ମୁଣ୍ଡଙ୍କ ବିୟୋଗ କଳାହାଣ୍ଡି ପାଇଁ ଏକ ଅପୂରଣୀୟ କ୍ଷତି। ଦୁଇଥର କଳାହାଣ୍ଡି ଓକିଲ ସଂଘର ସଭାପତି ଓ ଓଡ଼ିଶା ବାର୍ କାଉନସିଲ୍ ସଦସ୍ୟ ଭାବରେ ଓକିଲମାନଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିଲେ। କଳାହାଣ୍ଡିର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥାର ଉନ୍ନତି ପାଇଁ ବିଭିନ୍ନ ସଂଗଠନ ଜରିଆରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ଜୀବନର ଶେଷ ଅବସ୍ଥାରେ ମଧ୍ୟ ସେ ଭବାନୀପାଟଣା ସହରବାସୀଙ୍କ ସୁବିଧା ପାଇଁ ମ୍ୟୁନିସିପାଲିଟି ବିରୁଦ୍ଧରେ ପବ୍ଲିକ ୟୁଟିଲିଟି କୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ। 1976 ମସିହାରେ କଳାହାଣ୍ଡି କଳା, ସଂସ୍କୃତି ଓ ଅସ୍ମିତା ପାଇଁ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ସହ ଚଳଚ୍ଚିତ୍ର ସମର୍ପଣ ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ନିଜେ ମୁଖ୍ୟ ଖଳନାୟକ ଚଣ୍ଡୀପ୍ରସାଦ ଚରିତ୍ରରେ ନିଖୁଣ ଅଭିନୟ କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ଜଗନ୍ନାଥ ମୁଣ୍ଡଙ୍କ ଭଳି ବହୁବିଧ ପ୍ରତିଭାର ଅଧିକାରୀ ଓ କଳାହାଣ୍ଡି ଅସ୍ମିତାର ନାୟକ ଆଉ ଭବିଷ୍ୟତରେ କଳାହାଣ୍ଡିରେ ଜନ୍ମ ହେବେ କି ନାହିଁ ସନ୍ଦେହ ବୋଲି ସ୍ୱର୍ଗତ ଜଗନ୍ନାଥ ମୁଣ୍ଡଙ୍କ ଦ୍ୱାଦଶ ଉପଲକ୍ଷେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜିତ ସ୍ମୃତିସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରକାଶ କରିଛନ୍ତି। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଭୂପେନ୍ଦ୍ର ସିଂ, ପୂର୍ବତନ ଲୋକସଭା ସାଂସଦ ବସନ୍ତ ପଣ୍ଡା, କଳାହାଣ୍ଡି ଓକିଲ ସଂଘ ସଭାପତି ସୁଧାଂଶୁ ନନ୍ଦ, କଳାହାଣ୍ଡି ବରିଷ୍ଠ ନାଗରିକ ସଂଘର ମଳୟ କୁମାର ମୁଣ୍ଡ, କଳାହାଣ୍ଡି କଳାକାର ସଂଘର ଅବଦୁଲ କାଦିର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଶରତ ନାୟକ, କଳାହାଣ୍ଡି ଶିକ୍ଷା ବିକାଶ ପରିଷଦ ସମ୍ପାଦକ କୃଷ୍ଣବତାର ଦେଓ, କଳାହାଣ୍ଡି ବଣିକ ସଂଘ ସଭାପତି ବିଜୟ ସାହୁ, କଳାହାଣ୍ଡି ହୋଟେଲ ମାଲିକ ସଂଘ ସଭାପତି ଅଂଶୁମାନ ଦାସ, ପ୍ରଗତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ପରିଚାଳନା ନିର୍ଦ୍ଦେଶକ ଅଜୟ ପଣ୍ଡା, ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ପରିଚାଳନା ନିର୍ଦ୍ଦେଶକ ଡି ଶ୍ୟାମ, ମହାବୀରପଡ଼ା ସିଭିଲ ସୋସାଇଟିର ମହମ୍ମଦ ବୁରାହାନ, ସରସଂଘଚାଳକ ଜୟନାରାୟଣ ବାବୁ, ବରିଷ୍ଠ କଳାକାର ଲଲିତ ମୁଣ୍ଡ, ନର୍ଲା ବ୍ଲକ ବ୍ରାହ୍ମଣ ସମାଜ ସଭାପତି ବଦ୍ରୀନାରାୟଣ ମିଶ୍ର, ଜୁନାଗଡ଼ ବ୍ଲକ ବ୍ରାହ୍ମଣ ସମାଜ ସଭାପତି ଶାନ୍ତନୁ ଯୋଶୀ, କେସିଙ୍ଗା ବ୍ଲକ ବ୍ରାହ୍ମଣ ସମାଜର ପରଶୁରାମ ପାଢ଼ୀ, ଧର୍ମଗଡ଼ ବ୍ରାହ୍ମଣ ସମାଜର ଶାନ୍ତନୁ ମୁଣ୍ଡ, କଳାହାଣ୍ଡି ଲେଖକ ସଂଘ ସଭାପତି ସୁଦେଶନା ପଣ୍ଡା, ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ଭବାନୀପାଟଣା ନଗର କମିଟି ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀ, ମନୋଜ କୁମାର ପଣ୍ଡା, ଶ୍ରୀୟାଂଶୁ ମୁଣ୍ଡ ପ୍ରମୁଖ ସ୍ୱର୍ଗତ ମୁଣ୍ଡଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଳଗୋପାଳ ସେବା ନିକେତନର ଶିଶୁମାନେ ଗୀତ ଆବୃତ୍ତି କରିଥିଲେ। ବ୍ରାହ୍ମଣ ସମାଜ କଳାହାଣ୍ଡି ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର ସ୍ୱର୍ଗତ ମୁଣ୍ଡଙ୍କ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ବ୍ରାହ୍ମଣ ସମାଜ କଳାହାଣ୍ଡି ସଂଗଠନ ସମ୍ପାଦକ ଭବେନ୍ଦ୍ର କୁମାର ପଣ୍ଡା ସ୍ମୃତି ସଭା ପରିଚାଳନା କରିଥିଲେ।
ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ, ଯେହେତୁ ସିଏ ଜଣେ କଳାହାଣ୍ଡିର ବରପୁତ୍ର ଥିଲେ ଏବଂ ସିଏ ଏକାଧାରରେ ଜଣେ ସମାଜସେବୀ, ଓକିଲ ଏବଂ ମଞ୍ଚ ଅଭିନେତା ତଥା ସମାଜ ବହୁ କଳାହାଣ୍ଡି ବ୍ରାହ୍ମଣ ସମାଜର ସଭାପତି ଥିଲେ ଏବଂ ସେ ଆମକୁ ବହୁତ ପ୍ରେରଣା ଦେଇଥିଲେ। କଳାହାଣ୍ଡି ବ୍ରାହ୍ମଣ ସମାଜର ପ୍ରଜ୍ଞା ବାହିନୀ ଏବଂ ପରଶୁରାମ ବାହିନୀର ସେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ସେ ଆମର ଅଙ୍ଗକୁ ଆଗେଇ ନିଅନ୍ତି ସବୁବେଳେ, ଆଉ ସତ୍ୟ ଭାଇ ତାଙ୍କ ସାଙ୍ଗେ ସଦା ସର୍ବଦା ହାତରେ ହାତ ମିଳାଇ ଚାଲନ୍ତି ଏବଂ ପ୍ରଜ୍ଞା ବାହିନୀ ତରଫରୁ ସ୍ନେହଲତା ଷଡ଼ଙ୍ଗୀ ମା ଆମ ସାଙ୍ଗେ ଥାଆନ୍ତି। ମୁଁ କଳାହାଣ୍ଡି ବ୍ରାହ୍ମଣ ସମାଜ ପ୍ରଜ୍ଞା ବାହିନୀ ତରଫରୁ ମଧ୍ୟ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ କଳାହାଣ୍ଡି ଲେଖିକା ସଂଘ ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଦିବ୍ୟ ଜୀବନ ସଂଘର ମଧ୍ୟ ଜଣେ ପରାମର୍ଶଦାତା ଥିଲେ ଏବଂ ତାଙ୍କ ବାପା ଅଚ୍ୟୁତାନନ୍ଦ ମୁଣ୍ଡ ଦିବ୍ୟ ଜୀବନ ସଂଘର ପ୍ରଥମ ସଭାପତି ଥିଲେ ଏବଂ ମୋ ବାପା କୃଷ୍ଣପ୍ରସାଦ ବେହେରା ତାଙ୍କ ସାଙ୍ଗେ ସବୁବେଳେ ସହଯୋଗର ହାତ ବଢ଼ାଇ ଦିବ୍ୟ ଜୀବନ ସଂଘକୁ ଆଗେଇ ନେଇଥିଲେ। ଆଉ ମୁଁ ତାଙ୍କ ବିଷୟରେ ଏକ ସ୍ମୃତିଚାରଣ ଲେଖିଥିଲି, ଯାହା ସତ୍ୟ ଭାଇ ଆମକୁ ପଢ଼ିକି ଶୁଣାଇ ସାରିଛନ୍ତି। ହଁ, ଧନ୍ୟବାଦ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।